ଆଉ 1 କିଲୋମିଟର ପାଖାପାଖି ରହିଲା। ଘୋଡ଼ାରେ ଯେଉଁମାନେ ଆସୁଛନ୍ତି ଯାତ୍ରୀ ବସିକି, ତ ଘୋଡ଼ା 1 କିଲୋମିଟର ପଛକୁ ସବୁ ରହୁଛନ୍ତି। ତ ଦେଖିପାରୁଥିବେ, ଏଇଠି ସବୁ ରହୁଛନ୍ତି ଘୋଡ଼ା ସବୁ। ଦେଖ, ଘୋଡ଼ା ସବୁ ଏଇଠି ରହୁଛି। ତ ଆଗକୁ 1 କିଲୋମିଟର ଚାଲିକି ଯିବେ। ଆଉ 1 କିଲୋମିଟର ରହିଲା, ତ ଚାଲ ଯିବା। ଆଉ ରହିଲା 500 ମିଟର। ତ 500 ମିଟର ପରେ ଆସିଯିବ କେଦାରନାଥ ମନ୍ଦିର। ବର୍ତ୍ତମାନ ପୁରା ପାହାଡ଼ ଉପରେ, ଆଉ ମାନେ ପାହାଡ଼ ତଳେ ଖାଲି ବର୍ଷା ହେଉଥିଲା ଆଉ ଥଣ୍ଡା ଜୋର। ଯେ ପାହାଡ଼ ପୁରା ଉପରକୁ ତ ଆସିବନି, ଉପରେ ସଭା ଉପରେ କେଦାରନାଥ ମନ୍ଦିର ପାଖାପାଖି ଯେତେବେଳେ ହେଇଗଲୁ, ତ ଖରା ଆସିବା ଷ୍ଟାର୍ଟ ହେଇଗଲା। ଆଉ ହେଉଛି ମୋ ସାମ୍ନାରେ ମନ୍ଦିର ବି ଟିକେ ଟିକେ ଦେଖାହେଲାଣି। ଆଉ ତ ଆପଣମାନଙ୍କୁ ଦେଖାହେଉଛି ନା ଏଇଟା ମୁଁ ଜାଣିନି, ମନ୍ଦିର ଦେଖାହେଲାଣି। ତ ଏଇଭଳିଆ ସବୁ ଟ୍ରାକ୍ଟର, ଛୋଟିଆ ଟ୍ରାକ୍ଟର ସବୁ ଆସିପାରୁଛି ପାହାଡ଼ ଉପରକୁ। ଏସବୁ ଭୋଗ ବିକା ଦେଖିପାରୁଥିବେ, ଭୋଗ ବିକା ହେଉଛି। ଏଇଟା ହେଲିକପ୍ଟର ଷ୍ଟାଣ୍ଡ, ଏଇଟା ଦେଖିପାରୁଥିବେ। ହେଲିକପ୍ଟର, କେଉଁ ହେଲିକପ୍ଟର ଆସିବ ତାହେଲେ ଆପଣଙ୍କୁ ଦେଖେଇବି। ରେଜିଷ୍ଟ୍ରେସନ କରାହବ, ରେଜିଷ୍ଟ୍ରେସନ ହେଉଛି ଏଠି। ରେଜିଷ୍ଟ୍ରେସନ ହେଇଗଲା, ଏବେ ମୁଁ ଭିତରକୁ ପଶିମି। ପ୍ରବେଶ କଲି ଭିତରକୁ। ଦୋକାନ ସାରା ଦେଖିପାରୁଥିବେ, କେତେ ସାରା ଦୋକାନ ପଡ଼ିଛି। ତ ଦେଖନ୍ତୁ, ଫାଇନାଲି ମନ୍ଦିର ପାଖରେ ପହଞ୍ଚି ଯାଇଛି। କେତେ ବଡ଼ ରୁମ୍ ବନା ହେଇଛି। ତ ଫ୍ରେଣ୍ଡ, ଫାଇନାଲି ମୁଁ କେଦାରନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଯେତେବେଳେ ମାନେ ମନ୍ଦିର ସାମ୍ନାରେ ଗୋଟେ ବଡ଼ ଆକାରର ରୁମ୍ ମାନେ ବନା ହେଇଛି, ଦେଖିପାରୁଥିବେ ପଛପଟେ ବଡ଼ ଆକାର ମନ୍ଦିର, ମାନେ ମନ୍ଦିର ସାମ୍ନାରେ ଏଇଟା ବନା ହେଇଛି। ଆଉ ମନ୍ଦିର ଆପଣଙ୍କୁ ଦେଖାଉଛି ପୁରା, ଦେଖିପାରୁଥିବେ ସାମ୍ନାରେ ମନ୍ଦିର ଅଛି। ଆଉ କେତେ ସାରା ଦେଖିପାରୁଥିବେ ଲୋକ ଏଠି ସେଲ୍ଫି ନେଉଛନ୍ତି। ତ ମୁଁ ଫାଷ୍ଟ ଯାଉଛି, ମନ୍ଦିର ଦର୍ଶନ କରିକି ଆସେ। ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ମନ୍ଦିର ଆପଣଙ୍କୁ ଦେଖାଯାଉଥିବ। ତ ଜୟ। ତ ଫ୍ରେଣ୍ଡ, ଫାଇନାଲି ମୁଁ କେଦାରନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ଟିକେ ପାଖକୁ ଯାଇ ଆପଣଙ୍କୁ ଦେଖାଉଛି। ଯାହା ହଉ, ଏତେ କଷ୍ଟ କରିକି ଆସିକି ଆସିଲା ପରେ ଦର୍ଶନ ମିଳିଲା, ଫାଇନାଲି ଦର୍ଶନ ମିଳିଗଲା। ବହୁତ ଖୁସି ଲାଗୁଛି। ଏବେ ଆପଣଙ୍କୁ କ୍ଲିଅର ଦେଖାଯାଉଥିବ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ଦେଖନ୍ତୁ କେଦାରନାଥ ମନ୍ଦିର।
ତ ଫ୍ରେଣ୍ଡ, ଫାଇନାଲି କେଦାରନାଥଙ୍କ ଦର୍ଶନ ମିଳିଗଲା। ମନ୍ଦିର ଦେଖିପାରୁଥିବେ ମୋ ପଛପଟେ। ଦେଖିପାରୁଥିବେ, ଏଠି ଘଣ୍ଟିରେ ଡେଇଁକି ସବୁ ଘଣ୍ଟି ମାନେ ଘଣ୍ଟି ବଜାଉଛନ୍ତି। ଆଉ ଦେଖିପାରୁଥିବେ। ଏ ଘଣ୍ଟିର ମୁଁ ଦେଖିବା ବଜେଇ ପାରୁଛି ଘଣ୍ଟି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।